ଖସିଲା ବୈତରଣୀ ପାଣି, ହେଲେ କମୁନି ବନ୍ୟା ପ୍ରଭାବିତଙ୍କର ଦୁର୍ଦ୍ଦଶା। ଚଳିତ ବର୍ଷ ବୈତରଣୀରେ ଆସିଥିବା ତୃତୀୟ ବନ୍ୟାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି ଓ ତିହିଡି ବ୍ଲକର ଅନେକ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବେ ପାଣି ଛାଡ଼ିଛି, ହେଲେ ବନ୍ୟା ପ୍ରଭାବିତଙ୍କ କଷ୍ଟ କମିନି। ଧାମନଗର ବ୍ଲକର ପଙ୍ଗଟା ଓ ଚାନ୍ଦବାଲି ବ୍ଲକର ବୋଡ଼କୋ, ସାଛିବାଙ୍କୁଡ଼ା ଓ ମୁଆ ଏବେ ବି ପାଣି ଘେରରେ ରହିଛି। ଅନେକ ଲୋକ ଓ ଗୃହପାଳିତ ପଶୁ ଏବେ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ସବୁଠାରୁ ଅଧିକ କ୍ଷତି ହୋଇଛି ଧାନ ଚାଷ ଓ ପରିବା ଚାଷ। ତୃତୀୟ ଥର ବନ୍ୟାରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଛି। ଭଦ୍ରକରୁ ଆମ ସହଯୋଗୀ ପାର୍ଥସାରଥୀ ନାୟକ ଅଧିକ ସୂଚନା ପାଇଁ ରହିଛନ୍ତି। ପାର୍ଥସାରଥୀ, ଜାଣିବାକୁ ଚାହିଁବୁ, ଯଦିଓ ଜଳସ୍ତର ଧୀରେ ଧୀରେ କମୁଛି, କିନ୍ତୁ ଚାଷୀ ସବୁଠୁ ଅଧିକ ଚିନ୍ତାରେ, କାରଣ ଚାଷ ଜମି ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। କୋଉ କୋଉ ବ୍ଲକ ଅଧିକ ପ୍ରଭାବିତ ହୋଇଛି, ଚାଷ ଜମିର ସ୍ଥିତି କଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ଅନେକ ଚାଷ ଜମିରେ ବନ୍ୟା ପାଣି ଜମି ରହିଛି କି ଯୋଉ ଯୋଉ ଜାଗାରେ ବନ୍ୟା ପାଣି ଛାଡି ଯାଇଛି, ସେ ଜାଗାରେ ଆପଣ ଦେଖିବେ ଯୋଉ ତଳା ରୁଆ ହୋଇଥିଲା ବା ତଳା ପୋତା ଯାଇଥିଲା, ସବୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଯଦି ଦେଖିବା, ଇଏ ବୈତରଣୀର ଇଏ ହଉଛି ତୃତୀୟ ବନ୍ୟା, ଅର୍ଥାତ୍ ଗୋଟିଏ ଆପଣଙ୍କ ଗୋଟିଏ 2 ମାସ ଅନ୍ତରରେ ତିନି ତିନିଟି ବନ୍ୟାକୁ ଭଦ୍ରକ ବାସିନ୍ଦା ସମ୍ମୁଖୀନ ହୋଇଛନ୍ତି। ଏହାର ପ୍ରଭାବରେ କଣ ହୋଇଛି, ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ବ୍ଲକ, ତିହିଡି ବ୍ଲକ ଏବଂ ଚାନ୍ଦବାଲି ବ୍ଲକ। ଚାନ୍ଦବାଲି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଯଦି କହିବା ନଷ୍ଟ ହୋଇଯାଇଛି। ଯେପରି ଜିଲ୍ଲାପାଳ ଗତକାଲି କହୁଥିଲେ, ଏ ନେଇ ମଧ୍ୟ ସରଜମିନ ତଦନ୍ତ ହବ, ଆରଆଇ ମାନଙ୍କଠୁ ରିପୋର୍ଟ ନିଆଯିବ ଏବଂ ସବୁ ତଦନ୍ତ କରାଯିବ। କଥା ହଉଛି ଯେ ଏଇ ଯୋଉ ବନ୍ୟା, ଏଇଥର ଯୋଉ ବନ୍ୟା ଆସିଥିଲା 18.85 ପର୍ଯ୍ୟନ୍ତ ଯାଇଥିଲା, ଯାହା ଫଳରେ କଣ ହୋଇଥିଲା ନା ଭଣ୍ଡାରୀପୋଖରୀ ବ୍ଲକ ଏବଂ ଧାମନଗର ବ୍ଲକର ସମସ୍ତ ପାଖାପାଖି ସମସ୍ତ ପଞ୍ଚାୟତ ପ୍ରଭାବିତ ହୋଇଥିଲା। ଏବେ ବି ଆମେ ଦେଖିବା ଚାନ୍ଦବାଲି ବ୍ଲକରେ 2-4ଟି ପଞ୍ଚାୟତ ଜଳମଗ୍ନ ରହିଛି ଏବଂ ଯଦି ଦେଖିବା ଧାମନଗର ବ୍ଲକର ମଧ୍ୟ 2-3ଟି ବ୍ଲକ ଏବେ ବି ମଧ୍ୟ ଜଳମଗ୍ନ ରହିଛି, ଯାହାର ପ୍ରଭାବରେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଲକ୍ଷ୍ୟ କରିବେ।
ତା ଭିତରେ ପାର୍ଥସାରଥୀ, ସରକାର ଘୋଷଣା କରିଛନ୍ତି ଯେ କ୍ଷୟକ୍ଷତିର ଆକଳନ ହୋଇ 24 ଘଣ୍ଟାରେ କ୍ଷତିପୂରଣ। ତ ଗ୍ରାଉଣ୍ଡରେ ଆପଣ କୃଷି ବିଭାଗ କୁହନ୍ତୁ ବା ଅନ୍ୟାନ୍ୟ ସରକାରୀ ଅଧିକାରୀଙ୍କୁ ଦେଖୁଛନ୍ତି କି, ଯେଉଁମାନେ କ୍ଷତିପୂରଣ ବା ଖାସ କରି କଣ ଚାଷୀଙ୍କର ବର୍ତ୍ତମାନ ସମସ୍ୟା ରହିଛି, କେତେ ମାତ୍ରାରେ ପ୍ରଭାବିତ ହୋଇଛି ଚାଷ ଜମି, ଅନୁଧ୍ୟାନ ପାଇଁ ପହଞ୍ଚିଲେଣି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଚାଷ ଜମିରେ ପାଣି ରହିଛି, ତ ଆଜି ଛାଡ଼ିଲା ପରେ ଆଜିଠୁ ଆକଳନ କରାଯିବ। କିନ୍ତୁ କଥା ହଉଛି, ଦିଲ୍ଲୀପ ରାଉତରାୟ ଯେ ଭଦ୍ରକ ଜିଲ୍ଲାପାଳ ଅଛନ୍ତି, ସେ କିନ୍ତୁ ସରଜମି ତଦନ୍ତ କରୁଛନ୍ତି, କୋଉଠି କୋଉଠି ସମସ୍ୟା ରହିଛି ସବୁ ଦେଖୁଛନ୍ତି। କାହିଁକିନା ଆଜି ପାଣି ବିଲରୁ ଛାଡ଼ିଲା ପରେ ତାପରେ ଅନୁମାନ କରିହବ କୋଉ ବିଲରେ କେତେ କ୍ଷୟକ୍ଷତି ହୋଇଛି। ତ ନିଶ୍ଚିତ ଭାବରେ ଆଜିଠୁ ହିଁ ତାର ଆକଳନ ଆରମ୍ଭ ହବ ଏବଂ ଏ ନେଇ ମଧ୍ୟ ଜିଲ୍ଲାପାଳ ସମସ୍ତ କୃଷି ବିଭାଗ ଅଧିକାରୀମାନଙ୍କୁ ଏବଂ ଆରଆଇ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଆଜିଠାରୁ ସବୁ ଆକଳନ କରାଯିବ କେତେ ଚାଷ ବାସ କ୍ଷୟକ୍ଷତି ହୋଇଛି ବୋଲି। ଅନ୍ୟ ପକ୍ଷେ ଯଦି କହିବା, ନିଶ୍ଚିତ ଭାବରେ ଏଇ ଯୋଉ ବନ୍ୟା ଆସିବା ଫଳରେ ଏବେ ବି ଆମେ ଦେଖିବା ଚାନ୍ଦବାଲି ବ୍ଲକ 4-5ଟି ପଞ୍ଚାୟତ, ଧାମନଗର ବ୍ଲକ 2-3ଟି ପଞ୍ଚାୟତ ଜଳମଗ୍ନ ଅଛନ୍ତି। ପାଣି ଛାଡ଼ିଲେ ହିଁ ସବୁ ଆକଳନ କରାଯିବ।
ପାର୍ଥସାରଥୀ, ଯଦି ଇଏ ଚାଷ ନଷ୍ଟ ହୋଇଯାଇଥିବ, ଗଛ ବଞ୍ଚିବା ସମ୍ଭାବନା ନଥିବ, ଚାଷୀ କଣ କହୁଛନ୍ତି, କଣ ଆଉ ଥରେ ତଳି ରୋଇ ଚାଷ କାମ ଆଗକୁ ବଢେଇ ପାରିବେ କି ନା ସେ ସମୟ ଆଉ ନାହିଁ?
ଦେଖନ୍ତୁ, ସମୟ ଅଲରେଡି ଅତିବାହିତ ହେଇଗଲାଣି। କାରଣ ଆପଣ ଦେଖିବେ ଦୁର୍ଗା ପୂଜା ପରେ ପରେ ହିଁ ଥୋଡ଼ ବାହାରିଥାଏ। ଆପଣ ଗୋଟିଏ ମାସ ପରେ ଦୁର୍ଗା ପୂଜା, ତଳ ଯୋଉ ତଳି ରୁଆ ହେଇଥିଲା ତଳି ସମ୍ପୂର୍ଣ୍ଣ ନଷ୍ଟ, ଯୋଉ ତଳି ବୁଣା ହେଇଥିଲା ସେ ସମ୍ପୂର୍ଣ୍ଣ ନଷ୍ଟ। ବର୍ତ୍ତମାନ ତଳି ଆଣିବେ କୋଉଠି? ସରକାର ଯଦି ତଳି ଯୋଗେଇ ଦିଅନ୍ତି ତ ନିଶ୍ଚିତ ଭାବରେ ଚାଷୀମାନେ ୟାର ଉପକୃତ ପାଇପାରିବେ। କାରଣ ଦେଖିବେ, ସବୁଠୁ ବଡ କଥା ହଉଛି ଧାନ ଚାଷର ପ୍ରଥମ ହଉଛି ତଳି। ସେ ଯୋଉ ତଳି ପାଇ ମିଳିବ କୋଉଠୁ? କାରଣ ଯାହା ତଳି ଥିଲା ସବୁ ରୁଆପୋତା ସରିଯାଇଛି। ତ ବର୍ତ୍ତମାନ ସମୟରେ ସେଥିରୁ ଅମଳ କରିବା କଷ୍ଟକର। ପାଣି ଛାଡ଼ିଲା ପରେ ଜଣା ପଡିବ କୋଉ ପାଣି କୋଉ ବିଲରେ ପଟୁ ମାଟି ଜମିଛି, ତ କୋଉ ଯେମିତି ଦେଖିବା ଭଣ୍ଡାରୀପୋଖରୀ ଅନେକ ବିଲରେ ବାଲି ଚୋରି ହେଇଛି, ସେ ଜାଗାରେ କରାଯିବ କଣ?
ଇଏ ତ ଧାନ ଚାଷ କଥା ପାର୍ଥସାରଥୀ, ଟିକେ ପନିପରିବା ଫସଲ କଥା ବି କୁହନ୍ତୁ, ସେଠି ସ୍ଥିତି କଣ?
ଦେଖନ୍ତୁ, ଷୋଳପୁର, ବରା, ନୂଆପଡା ଯୋଉ ଅଛି ଭଣ୍ଡାରୀପୋଖରୀ ବ୍ଲକର ବୈତରଣୀ ନଦୀର ଯୋଉ ଅବବାହିକାରେ ଯୋଉ 3-4ଟି ପଞ୍ଚାୟତ ଅଛି, ସେଠାରେ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ। ଗତ ବନ୍ୟାରେ ମଧ୍ୟ ଆମେ ଦେଖେଇଥିଲୁ।
ଧାନ ହଉ କି ପନିପରିବା, ସବୁ ଚାଷ ଜମି ପ୍ରଭାବିତ ହୋଇଛି ଏବଂ ଚାଷୀ ମଧ୍ୟ ଗୋଟେ ପ୍ରକାର ଆଶଙ୍କାରେ ଯେ ଆଉ ଚାଷ ବଞ୍ଚିବନି, ଏକ ପ୍ରକାର ନଷ୍ଟ ହେବା କୋଉଠି ନା କୋଉଠି ଆଶଙ୍କା କରାଯାଉଛି ଏବଂ ବର୍ତ୍ତମାନ କେବଳ ଅପେକ୍ଷା କରିଛନ୍ତି କେତେବେଳେ ସରକାରୀ ଅଧିକାରୀ ପହଞ୍ଚିବେ, ସ୍ଥିତି ଅନୁଧ୍ୟାନ କରିବେ ଏବଂ ସେମାନଙ୍କୁ କ୍ଷତିପୂରଣ ମିଳିବ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।